ଜୟ।
महात्मा गांधी जी की नेता सुभाष चंद्र बोस की नेता सुभाष चंद्र बोस की नेता सुभाष चंद्र बोस की वंदे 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 इनकलाब ଇନକଲାବ ଇନକଲାବ।
ଜୟ। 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 ମାତରମ୍। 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 ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
Re no re na re na na re no re no dim dum da na da dim da na na dim dum da na da dim da na dim dum da na dim dum da na da dim da na na o da ni da da ni da na di da na na o da.
ମୁଁ ଡକ୍ଟର ଧୀରଜ କୁମାର ପଣ୍ଡା, ଡାଇରେକ୍ଟର, ମ୍ୟାକ୍ସ ଫୋର୍ଟ ହସ୍ପିଟାଲ। ଏହା ବ୍ୟତୀତ ମୁଁ ସ୍ପର୍ଶ ଆଉ ଜଗନ୍ନାଥ ହେଲ୍ଥ କେୟାର ବି ଭିଜିଟିଂ କନସଲଟାଣ୍ଟ ଅଛି।
ସାର୍, କ'ଣ କହିବେ, ଆଜି କରୋନା ଯୋଦ୍ଧା ହିସାବରେ ସମ୍ମାନିତ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ଫାଉଣ୍ଡେସନକୁ ଧନ୍ୟବାଦ ଦେବି ଯେ ସେମାନେ କରୋନା ଯୋଦ୍ଧା ସମ୍ମାନ କଲେ। କିନ୍ତୁ ଏଠିର ଏଇ ଯେଉଁ ବର୍ତ୍ତମାନ ସିଚୁଏସନରେ ସମସ୍ତେ ଆମେ ଗୋଟେ ଗୋଟେ ଯୋଦ୍ଧା। ମୁଁ କେବଳ ଡକ୍ଟର, ପାରାମେଡ଼ିକ୍ସ ନୁହେଁ, ସମସ୍ତେ ଆମର ମିଡ଼ିଆ ଭାଇମାନେ, ଆମର ପୋଲିସ, ଆମର ସେମାନେ ନିଜ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତ ସେମାନେ ସମସ୍ତଙ୍କୁ ଆମେ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିବା ଉଚିତ।
କିଛି ଲୋକ କରୋନାକୁ ଅମାନିଆ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଇଏ ଗୋଟେ ଭାଇରସ ଯାହାର ବର୍ତ୍ତମାନ ଯାଏଁ ଟୀକା ବାହାରିନି। ଆହୁରି 3ରୁ 4 ମାସ ଲାଗିବ ଏହାର ଟୀକା ଆସିବା ପାଇଁ। ତେଣୁ ଏହାକୁ ପ୍ରିଭେଣ୍ଟିଭର ବେଷ୍ଟ ହେଉଛି ଆମକୁ ଯେମିତି ଆମର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ମୁହଁ ଭଲ ଭାବେ ସଫା ରଖିବା ଆଉ ଜନଗହଳି ଥିବା ଜାଗାକୁ ବିଲକୁଲ ଯିବା ନାହିଁ ଆଉ ନିଜର ହେଲ୍ଥର ଯତ୍ନ ନେବା। ଘରେ ଥିବା ଛୋଟ ଛୁଆ ଆଉ ସିନିୟର ସିଟିଜେନ୍ ମାନଙ୍କର ଠିକ୍ ଭାବେ ଯତ୍ନ ନେବା।
ଠିକ୍ ଅଛି, thank
mask ଆସିଲା ପରେ ପରିଚୟ ଦେବାକୁ ପଡ଼ିବ, କାରଣ ଜଣା ପଡ଼ୁନାହାନ୍ତି ସେ ଲୋକଟା ହସୁଛି କି କାନ୍ଦୁଛି। ଏଣିକି ସେ ଇମୋଜି ଭଳିଆ ଗୋଟେ ଏଇଠି ଷ୍ଟିକର ଲଗେଇବାକୁ ପଡ଼ିବ, ମୋ ମନ ଦୁଃଖ ହେଲା, ମୁଁ ହସୁଛି କି କାନ୍ଦୁଛି। କରୋନା ପୁରା ଯୁଗକାଳ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ବଦଳି ଦେଇଛି। ସବୁ ଜୀବନଚର୍ଯ୍ୟା ଲୋକଙ୍କର ବଦଳି ଯାଇଛି, ବହୁତ ଲୋକଙ୍କର ବୃତ୍ତି ବଦଳି ଯାଇଛି। ଏପରେ ବି ପ୍ରକୃତି ଦାଉ ନ ସାଧିଲା ଭଳିଆ ଯେମିତି ମେଡ଼ିସିନ ବାହାରି ପାରୁନାହିଁ। ତେଣୁ ନିଜକୁ ସୁରକ୍ଷିତ ହେଇକି ରହିବାକୁ ପଡ଼ିବ। ପ୍ରଶାସନ ଯେତିକି ବୁଝେଇବା କଥା ବୁଝେଇ ଦେଲେ, ସରକାର ଯେତିକି ବୁଝେଇବା କଥା ବୁଝେଇ ଦେଲେ, ପୋଲିସ ସମସ୍ତେ ଯେତିକି ବୁଝେଇବା କଥା ବୁଝେଇ ଦେଲେ। ଏଣିକି ଆଉ କରୋନା ଆୟତ୍ତରେ ନାହିଁ। ବର୍ତ୍ତମାନ ମୋତେ ଲାଗୁଛି ବୋଧେ 80% ଲୋକଙ୍କୁ କରୋନା ପଜିଟିଭ୍ ହେଇସାରିଲାଣି। କାହା ଦେହରେ ବଡ଼ିର ଇମ୍ୟୁନିଟି ଅନୁସାରେ କାହା ଦେହରେ ରହୁଛି, କାହାକୁ ଇମ୍ୟୁନିଟି କମ୍ ଥିଲେ ତାକୁ ବଢ଼ିଯାଉଛି ତା ଦେହରେ। ଭଗବାନ କରନ୍ତୁ ମେଡ଼ିସିନ ନ ବାହାରୁଛି ଯଦି ସେତିକି ଦିନ ପର୍ଯ୍ୟନ୍ତ ଏମିତି ଦେଖିଥିବେ, ବେଳେବେଳେ ମଶା ଧୂପ ଦେଲା ପରେ ବି ମଶା ହୁଅନ୍ତି, ତାମାନେ ମଶା ଧୂପକୁ ସମ୍ଭାଳିଲା ଭଳିଆ ମଶା। ତେଣୁ ମୋତେ ଲାଗୁଛି ଆମ ବଡି ବି ଏମିତି ବଡି ହେଇଯିବ, ଯେତେବେଳେ ବହୁତ ହେଇଗଲା ପରେ ସେଇଟା ହେଇଯିବ। ଏତେ ଅସୁବିଧା ଭିତରେ ଯେତେବେଳେ ସମସ୍ତେ ଘରେ ରହୁଛନ୍ତି, ସେତେବେଳେ କିଛି ଲୋକ କିଛି ପ୍ରଫେସନ୍ ଲୋକଙ୍କୁ ବାଧ୍ୟ କରାଯାଉଛି ଏବଂ ସେମାନେ ବାଧ୍ୟ ହେଇ ଲଢ଼ୁଛନ୍ତି ତାଙ୍କ ପ୍ରଫେସନ୍ ଦୃଷ୍ଟିରୁ। ସେମାନେ ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ମିଡ଼ିଆ ହୁଅନ୍ତୁ। ତେଣୁ ଆଜି ଆଲିସା ଫାଉଣ୍ଡେସନ୍ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇ ଯୋଦ୍ଧାମାନଙ୍କୁ ଯେଉଁମାନେ ନିଜ ଦେହକୁ ଖାତିର ନ କରି ପର ସ୍ୱାସ୍ଥ୍ୟ ପାଇଁ ଲାଗିଛନ୍ତି, ସେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଲିସା ଫାଉଣ୍ଡେସନ୍ ଆଜି ସମ୍ମାନିତ କରିଛି ସେମାନଙ୍କୁ ଏବଂ ନିଜକୁ ସମ୍ମାନିତ କରିଛି ସେମାନେ ଯୋଦ୍ଧାମାନଙ୍କୁ। ତ ଆଲିସା ଫାଉଣ୍ଡେସନର ଅନ୍ନଦା ପ୍ରଭା ରାୟ, ଯିଏ ନିଷ୍ଠାପର ଭାବରେ ଏଇଭଳିଆ କାମ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଭାଇ, କରୋନାରେ ଲଢ଼େଇ କରୁଥିବା ଯୋଦ୍ଧାମାନଙ୍କ ପାଇଁ ଗୋଟିଏ ମେସେଜ ରଖନ୍ତୁ।
ଲଢ଼େଇ କରନ୍ତୁ, କିନ୍ତୁ ନିଜ ପାଖରେ ସବୁ ଯୋଦ୍ଧାଙ୍କର ଗୋଟେ ଗୁଣ ହେଉଛି, ସେ ଡାହାଣ ହାତରେ ଖଣ୍ଡା ଧରିଥିଲେ ବାଁ ହାତରେ ଗୋଟେ ଢାଲ ଦରକାର। ନିଜ ପ୍ରୋଟେକ୍ସନଟା ପ୍ରଥମେ ଦରକାର, ତାପରେ ଅନ୍ୟ ଜଣଙ୍କୁ ମାରିବା ଦରକାର। ତେଣୁ ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣ ବି କାହା ପରିବାରର ପୁଅ, କାହା ପରିବାରର ଭାଇ, ନିଜକୁ ଜଗିକି ଯାହା କରିବା କଥା କରନ୍ତୁ।
ସମ୍ମାନିତ ହେଲେ କରୋନା ଯୋଦ୍ଧା, କେତେ ଖୁସି ଅଛନ୍ତି ଆଉ ସେ ଫାଉଣ୍ଡେସନକୁ କ'ଣ କହିବାକୁ ଚାହିଁବେ?
ଫାଉଣ୍ଡେସନକୁ ଫାଷ୍ଟ ଅଫ୍ ଅଲ୍ thank କରିବୁ, ସେମାନେ ଆମ।
କୋଭିଡ ୱାରିୟର ହିସାବରେ ସମ୍ମାନିତ କରିଛନ୍ତି। ଆଉ କରୋନାରେ ସମସ୍ତେ ସଚେତନ ରୁହନ୍ତୁ, ଦିନକୁ 10 ଥର 7 ଥର ହ୍ୟାଣ୍ଡ ୱାଶ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ।
ବେଳେବେଳେ କହୁଛନ୍ତି ଯେମିତିକି ମାସ୍କ ହଉ କିମ୍ବା ହାତରେ ଗ୍ଲୋଭ୍ସ ହଉ କିମ୍ବା ସାନିଟାଇଜର ହଉ କିମ୍ବା ସାମାଜିକ ଦୂରତା ହଉ, ରକ୍ଷା କରୁନଥିବା ମଧ୍ୟ ବେଳେବେଳେ ଦେଖାଯାଏ, ଗଣମାଧ୍ୟମ ଦ୍ୱାରା ହଉ କିମ୍ବା ପେପର ଦ୍ୱାରା ମଧ୍ୟ ଦେଖାଯାଏ। ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏଇଟା ମାନିବାକୁ ପଡ଼ିବ। ଏଇଟା ଯେହେତୁ ଭାଇରସ୍, ଆର କିଛି ସଲ୍ୟୁସନ୍ ନାହିଁ, ସେଥିପାଇଁ ଯେତେ ସଚେତନ ରହିବେ ସେତେ ସୁରକ୍ଷିତ ରହିବେ। Thank you.
Madam.
Alisha foundation ସାମାଜିକ ଅନୁଷ୍ଠାନର ପ୍ରତିଷ୍ଠାତା ମୁଁ ଅର୍ଣ୍ଣଦା ପ୍ରଭା ରାୟ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ହେଉଛି 74ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଉଛେ, କାରଣ ସେମାନେ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଠିକ୍ ସେହିପରି ଆଜି ଯେଉଁ କରୋନାର ସଂଗ୍ରାମରତ ଅଛନ୍ତି ଆମର ଯୋଦ୍ଧାମାନେ, ପୋଲିସ ଭାଇ କୁହନ୍ତୁ, ରିପୋର୍ଟର ଭାଇ କୁହନ୍ତୁ, doctor sir, nurse sir, health workers, ଯେମିତି ସ୍ୱେଚ୍ଛାସେବୀ, ଏ ସମସ୍ତଙ୍କୁ ଆମ ତରଫରୁ ପ୍ରଣାମ। ସେମାନଙ୍କୁ ଆମେ ଯେତେ ଉତ୍ସାହିତ କରିବା, ସେମାନେ ଆମ ପାଇଁ କାର୍ଯ୍ୟରତ ରହିବେ। ସେଥିପାଇଁ ଆମର ଏଇ ଛୋଟ ପ୍ରୟାସ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ, ତା ସହିତ ଆମ କରୋନା ଯୋଦ୍ଧାମାନଙ୍କୁ ଆଲିସା ଫାଉଣ୍ଡେସନ ତରଫରୁ ଏ ଛୋଟିଆ ସମ୍ମାନ ଦେବା ପାଇଁ ଆମେ ଆଜି ପ୍ରୟାସ କରୁଛୁ। ଆଜି ମ୍ୟାକ୍ସ ଫୋର୍ଟ ହସ୍ପିଟାଲରେ ସମସ୍ତ ଡକ୍ଟର, କୋଭିଡ ଡକ୍ଟର, ଯେଉଁମାନେ କି SCB hospital, ଆମର ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ସବୁ ପ୍ରକାରର ହସ୍ପିଟାଲର ଡକ୍ଟର ଏବଂ ନର୍ସ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଆମେ ସମ୍ମାନିତ କରି ଅତ୍ୟନ୍ତ ଖୁସି ଅଛୁ।
ଆଚ୍ଛା, ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବା ଅବସ୍ଥାରେ ଆପଣ ବାହାରେ ଆସିକି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛନ୍ତି, ଏପରି ମନୋଭାବ କ'ଣ ପାଇଁ ଆସିଲା?
କୁହାଯାଏ ଯେ ଲଢ଼ିବା ପାଇଁ ଶକ୍ତି ଦରକାର, କେହି ନା କେହି ତ ଜଣେ ଆମକୁ ଆଗକୁ ଯିବାକୁ ପଡ଼େ। ଯଦି ସେଇ ଆଗକୁ ଯିବା ଧାଡ଼ିରେ ରିପୋର୍ଟର୍ସ ଭାଇ କୁହନ୍ତୁ, ପୋଲିସ କୁହନ୍ତୁ, ବ୍ୟାଙ୍କର୍ସ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ଡେ ୱାନ୍ ଲକଡାଉନରୁ କେବେ ହେଲେ ଡରି ନାହାନ୍ତି, ତାହେଲେ ଆମେ ସାମାଜିକ କର୍ମ କରିବା ପାଇଁ କାହିଁକି ଡରିବା? ଆଉ ଗୋଟେ ଛୋଟ କଥା ହେଲା, ଯଦି ଆମ ଛୋଟ ସମ୍ମାନରେ ବା ଛୋଟ ଥ୍ୟାଙ୍କସରେ ଯଦି କାହାକୁ କିଛି ଖୁସି ମିଳିପାରୁଛି, ଦୁନିଆରେ ଆମେ କାହାକୁ କିଛି ଦେଇପାରୁନେ ସତ, ଏ ଛୋଟିଆ thanks ଦେଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆମ ଆଲିସା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ମୋ ସହିତ ସବୁବେଳେ ସାମିଲ ଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
Thank you.
Thank
ଗୋଟିଏ ସିଷ୍ଟମର ବାଇଟ୍ ନେଇଯାଆନ୍ତୁ।
ହଁ, ମୁଁ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରୁ ଆସିଛି, ଷ୍ଟାଫ୍ ନର୍ସ। ଆକ୍ଚୁଆଲି ମୋତେ ଏଇ ଆଲିସା ଫାଉଣ୍ଡେସନ୍ ଟ୍ରଷ୍ଟରୁ ମୋତେ ସମ୍ମାନିତ କରିଥିବାରୁ କରୋନା ଯୋଦ୍ଧା ହିସାବରେ ମୁଁ ବହୁତ ଖୁସି। ଆଉ ଏଠି ବି ଅନ୍ୟ ହସ୍ପିଟାଲରେ ବି ବହୁତ ଷ୍ଟାଫ୍ ନର୍ସ ଆଉ ଡକ୍ଟର୍ସକୁ ସମ୍ମାନିତ କରୁଛି ଏଇ ଆଲିସା ଫାଉଣ୍ଡେସନ୍। ଏମିତି ଆଜି ଅଗଷ୍ଟ 15ରେ ଏଇ ଆଲିସା ଫାଉଣ୍ଡେସନର ଏଇ ମାନେ ଇଏ ଯୋଗୁରୁ ମାନେ ବହୁତ ଖୁସି ଲାଗୁଛି। ତେଣୁ ଏମିତି ପଦକ୍ଷେପ ନେଇକି ସେ କରିପାରୁଛନ୍ତି ସମ୍ମାନିତ କରୋନା ଯୋଦ୍ଧା ହିସାବରେ। ମାନେ ମୁଁ ବହୁତ ବହୁତ ଗର୍ବିତ ଆଲିସା ଫାଉଣ୍ଡେସନ୍ ପ୍ରତି।
ରାଜି ବାଇଟ୍ ଦେଇଦେ, ସିନେମା ବାଲାଟା ତମେ ଆସ ଆସ।
ଧନ୍ୟବାଦ।
ବର୍ତ୍ତମାନ ଯେଉଁ ମହାମାରୀ କରୋନା ଚାଲିଛି, କରୋନା ଯୋଦ୍ଧାରେ ବର୍ତ୍ତମାନ ସାମିଲ ଅଛନ୍ତି ପୁଲିସ ପ୍ରଶାସନ, ରାଜ୍ୟ ସରକାର ତଥା ଆମ ହସ୍ପିଟାଲର ପ୍ରତ୍ୟେକ ଡାକ୍ତର ଏବଂ ନର୍ସମାନେ। ସେମାନଙ୍କୁ ଆଜି ଆଲିସା ଫାଉଣ୍ଡେସନ ତରଫରୁ ଯେଉଁ ସମ୍ମାନିତ କରିଛନ୍ତି, ମୋ ତରଫରୁ ଆଲିସା ଫାଉଣ୍ଡେସନକୁ ଧନ୍ୟବାଦ। ଯାଉ ଏମିତି ଯୋଦ୍ଧାମାନଙ୍କୁ ଯଦି ସମ୍ମାନିତ କରାଯାଏ, ତାହେଲେ ଆମ ରାଜ୍ୟରେ ଆଉ କରୋନା ରହିବ ନାହିଁ ଭାବୁଛି। ଜୟ ଜଗନ୍ନାଥ।